ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଭାବରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏହି ଅଞ୍ଚଳରେ ତୃତୀୟ ଥର ପାଇଁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ତ କିଭଳି ରହିଛି ତାଙ୍କର ନିର୍ବାଚନୀ ହାଲଚାଲ, ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା।
ଭୋଟରଙ୍କର ପାଖରେ ମୁଁ ସବୁବେଳେ ଯାଉଛି, ସବୁବେଳେ ଆଲୋଚନା କରୁଛି। ସେମାନେ ଯାହା ଯାହା ଯେଉଁ ସମସ୍ୟା ଅଞ୍ଚଳର ଥିଲା ଆମକୁ ଯେଉଁ କହିଛନ୍ତି, ଆମେ ପ୍ରାୟତଃ ଚେଷ୍ଟା କରୁଛୁ ସେ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ କୌଣସି ଅସୁବିଧା ହେବ ନାହିଁ। ଆମେ ଲୋକଙ୍କର ସମସ୍ୟା ସାଙ୍ଗରେ ରହିଛୁ, ଲୋକଙ୍କର କାର୍ଯ୍ୟକ୍ରମ ସାଙ୍ଗରେ ରହିଛୁ। ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆମେ ଦ୍ୱିତୀୟ ଥର ପରେ ତୃତୀୟ ଥର ଆମେ ନିର୍ବାଚନୀରେ ଲଢ଼ିବୁ। ପ୍ରଥମ ଥର ଯାହା ଯେତେ ଭୋଟରେ ଆମେ ନିର୍ବାଚିତ ହେଇଥିଲୁ 21,000 ଭୋଟରେ, ଦ୍ୱିତୀୟ ଥର 32,000 ପରେ ଭୋଟରେ ନିର୍ବାଚିତ ହେଲୁ। ଏବେ ପୁଣି ତାର ଭୋଟ ସଂଖ୍ୟା ନିଶ୍ଚିତ ବଢ଼ିକିରି ପାଖାପାଖି 40,000କୁ ନିଶ୍ଚିତ ଭାବରେ ଯିବ।
କାଳିଆ ଯୋଜନା ବିଭିନ୍ନ ଗାଁ ଗହଳିରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତ କିଛି ଲୋକ ପାଇନାହାନ୍ତି, କିଛି ଲୋକ ପାଇଯାଇଛନ୍ତି, ତାର କିଛି ପ୍ରଭାବ ଆପଣଙ୍କର ଏଇ ଇଲେକ୍ସନରେ ପଡ଼ିବନି ତ?
କାଳିଆ ଯୋଜନା ଯେତେବେଳେ ସ୍କିମ୍ଟା ଆରମ୍ଭ ହେଲା ଏକ ମହତ ଉଦ୍ଦେଶ୍ୟରେ, ବହୁତ ଲୋକ ସେଥିରେ ସାମିଲ ହେଇପାରିବେ, ସହଯୋଗ ପାଇବେ, ସରକାରଙ୍କର ସହାୟତା ପାଇବେ ବୋଲି କାଳିଆ ଯୋଜନା ଆରମ୍ଭ ହେଇଛି। ତିନିଟା ଫେଜ୍ରେ ଅଧିକାଂଶ ବହୁତ ଲୋକଙ୍କୁ ଦିଆହେଇଛି, କିନ୍ତୁ ଆଉ ଯେଉଁ ଦୁଇ ଫେଜ୍ରେ ପଡ଼ିବା କଥା ପଇସା, ସେଥିରେ ନିର୍ବାଚନ ଆଚରଣ ବିଧି ଯେଉଁଟା ହେବା କଥା ନୁହେଁ, ଆଚରଣ ବିଧିକୁ ସେ ଏଇଟା ଲାଗୁ ହେବା କଥା ନୁହେଁ, ଏଇଟା ଅନଗୋଇଂ ପ୍ରୋସେସ୍। ତା ସାଙ୍ଗରେ ମଧ୍ୟ ଇଲେକ୍ସନ କମିଶନର ବିଜେପି ବାଲାଙ୍କର ହାତ ବରସି ସାଧିକି ମାନେ ସାଜିକିରି ତାକୁ ଯେଉଁ ଅଟକେଇ ଦେଉଛନ୍ତି ଏବେ ନିର୍ବାଚନ ଭିତରେ ଏଇଟା ହେଇପାରିବ ନାହିଁ ବୋଲି, ଯାହାଫଳରେ କି ଲୋକ ପାଇନାହାନ୍ତି। ଏଇଟା ମୁଖ୍ୟମନ୍ତ୍ରୀ ସରକାର ଅବଗତ ଅଛନ୍ତି। ନିର୍ବାଚନ ପରେ ପରେ ଯେଉଁମାନେ ପାଇନାହାନ୍ତି ସେ ସୁଯୋଗ ନିଶ୍ଚିତ ଭାବରେ ପାଇବେ। ଯେଉଁ ଲୋକମାନଙ୍କର ଭିତରେ ଯେଉଁ ଟିକେ ଦ୍ୱିଧା ରହିଛି ଯେ ଆମେ କାହାର ପାଇବୁ ନାହିଁ କି, ସେଟା ଆଦୌ ଦ୍ୱିଧା ରହିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ସେମାନଙ୍କର ତାଲିକାଭୁକ୍ତ ହେଇସାରିଛନ୍ତି, ସେମାନେ ସେ ପଇସା ପାଇବେ ଏବଂ ଲୋକ ଏଇ କଥାଟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ତା ସାଙ୍ଗରେ ଯେତେ ସ୍କିମ୍ ମଧ୍ୟ ହେଇଛି, ସରକାରଙ୍କର ଯେତେ ସ୍କିମ୍ ହେଇଛି, ଜନାଭିମୁଖୀ କାର୍ଯ୍ୟକ୍ରମ ସ୍କିମ୍ ହେଇଛି, ସବୁ ଲୋକ ପାଇସାରିଛନ୍ତି ଏବଂ ଲୋକ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଯେ ନବୀନ ବାବୁ ଗରିବ ଲୋକମାନଙ୍କ ପାଇଁ, ଗ୍ରାମାଞ୍ଚଳ ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସ୍କିମ୍ କରିକିରି ଲୋକଙ୍କୁ ସହାୟତା ଦେଉଛନ୍ତି। ଲୋକ ନବୀନ ବାବୁଙ୍କର ସରକାରକୁ, ନବୀନ ବାବୁଙ୍କୁ, ତାଙ୍କର ଆମେ ଯେଉଁମାନେ ପ୍ରାର୍ଥୀ ହେଇଛୁ ଆମକୁ ନିଶ୍ଚିତ ସହଯୋଗ କରିବେ, ଏଠି ଟିଳେ ମାତ୍ର ସନ୍ଦେହ ନାହିଁ।